ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ରାତି ପାହିଲେ ପାଳନ ହେବ ଭ୍ୟାଲେଣ୍ଟାଇନ୍ସ ଡେ, ଯାହାକୁ ନେଇ ଯୁବପିଢ଼ିଙ୍କ ଭିତରେ ଅନେକ ଉତ୍ସାହ। ପ୍ରେମକୁ ଟିକେ ସ୍ମରଣୀୟ ଓ ନିଆରା କରିବାକୁ ଚାତକ ଭଳି ଚାହିଁ ରହିଛନ୍ତି ଦମ୍ପତି। ହେଲେ ଏହି ଖୁସି ଭିତରେ ଗୋଟେ ଦୁଃଖଦ ଘଟଣା ବି ଜୀବନ୍ତ ହୋଇ ଉଠୁଛି, ଯେଉଁ ଘଟଣା କଥା ଭାବିଲେ ଖାଲି ଆଖି ଆଗରେ ନାଚି ଉଠୁଛି ପ୍ରେମ ଦିବସରେ ସ୍ୱାମୀକୁ ହରାଇଥିବା ସ୍ତ୍ରୀର କୋହ, ପୁଅକୁ ହରାଇଥିବା ମାର ଲୁହ ଆଉ ଭଲ ପାଉଥିବା ବାପାକୁ ହରାଇଥିବା ଅବୁଝା ପିଲାର ମୁହଁ। ସତରେ କେତେ ଭୟଙ୍କର ଥିଲା ସେ ଦିନ ଆଉ କେତେ ନିଷ୍ଠୁର ଥିଲା ସେ ଆତଙ୍କୀ। 2019 ଫେବୃଆରୀ 14, ପୁଲୱାମା ଆକ୍ରମଣକୁ ଆଉ ମାତ୍ର କେଇ ଘଣ୍ଟା ପରେ ପୂରିବ 2 ବର୍ଷ, ଯେଉଁ ଆକ୍ରମଣରେ ଆଖି ପିଛୁଳାକେ ଶହୀଦ ହୋଇଥିଲେ 40 ସିଆରପିଏଫ୍ ଯବାନ। ଆଜି ବି ଦେଶ ପାଇଁ ଜୀବନ ଦେଇଥିବା ସହିଦକୁ ମନେ ପକାଉଛନ୍ତି ଦେଶବାସୀ।
2019 ଫେବୃଆରୀ 14 ତାରିଖ, ସମୟ ଅପରାହ୍ନ 3ଟା ବାଜି 30 ମିନିଟ୍, ସ୍ଥାନ ଜମ୍ମୁ କାଶ୍ମୀରର ପୁଲୱାମା। ପୁଲୱାମା ରାଜପଥରେ ଲମ୍ବା ଲାଇନ୍ ହୋଇ ଯାଉଥାଏ ସିଆରପିଏଫ୍ ଯବାନଙ୍କର 78ଟି ବସ୍, ଯେଉଁ ବସ୍ରେ ଟ୍ରାଂଜିଟ୍ କ୍ୟାମ୍ପରୁ ଫେରୁଥାନ୍ତି ପ୍ରାୟ 2,500 ଯବାନ। ସବୁଥର ଭଳି ଯବାନଙ୍କ ଗାଡ଼ି ଯିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ। ହଠାତ୍ ଯବାନଙ୍କ ଗାଡ଼ି ଆଗକୁ ଚାଲି ଆସିଲା ଏକ କାର୍। କେହି କିଛି ବୁଝିବା ଆଗରୁ ହଠାତ୍ ଯବାନଙ୍କ ବସ୍କୁ ଧକ୍କା ଦେଲା ସେଇ ଆରଡିଏକ୍ସ ବୋଝେଇ କାର୍। ଆଉ ଆଖି ପିଛୁଳାରେ ସବୁ ଖିନଭିନ୍ ହୋଇଯାଇଥିଲା। କିଛି ସମୟ ପାଇଁ ସବୁକିଛି ହୋଇଗଲା ନୀରବ। ଯବାନଙ୍କୁ ନେଇ ଯାଉଥିବା ଗୋଟିଏ ବସ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇ ମାଟିରେ ମିଶିଗଲା। ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ସିଆରପିଏଫର 40 ଯବାନ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଯବାନଙ୍କ ଶରୀର। ରକ୍ତରେ ଭିଜିଗଲା ରାଜରାସ୍ତା। ସାଥୀ ଯବାନମାନେ ସେତେବେଳକୁ ସ୍ତବ୍ଧ ପାଲଟି ଯାଇଥାନ୍ତି। ତଥାପି ଆତଙ୍କୀଙ୍କ ମନ ଶାନ୍ତି ହେଲାନି। ଆରମ୍ଭ ହୋଇଗଲା ସେନା ଉପରକୁ ଅତର୍କିତ ଗୁଳିଚାଳନା। ରକ୍ତରେ ରଙ୍ଗୀନ ହୋଇଗଲା ପ୍ରେମ ଦିବସ। ସ୍ତବ୍ଧ ପାଲଟିଗଲା ପୁରା ଦେଶ। ଆଉ ତାପରେ ଏହି ଘଟଣା ଭିଆଇଥିବା ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଉପରେ ଆକ୍ରମଣ ପାଇଁ ଆରମ୍ଭ ହୋଇଥିଲା ଅପରେସନ। ଭାରତୀୟ ବାୟୁସେନା ପାକ୍ ଅଧିକୃତ କାଶ୍ମୀରର ବାଲାକୋଟରେ ଥିବା ଜୈଶ ଇ ମହମ୍ମଦର ବିଭିନ୍ନ ଆଡ୍ଡା ଉପରେ କରିଥିଲା ଆକ୍ରମଣ, ଯେଉଁ ଆକ୍ରମଣରେ ପାଖାପାଖି 300 ଆତଙ୍କୀଙ୍କ ମୃତ୍ୟୁ ହୋଇଥିବା କୁହାଯାଏ।
2019 ବର୍ଷ ଫେବୃଆରୀ 14 ଥିଲା ଦେଶ ପାଇଁ ଏକ ଦୁଃଖଦପୂର୍ଣ୍ଣ ଦିନ, ଯେଉଁ ଦିନକୁ ପ୍ରତ୍ୟେକ ଭାରତୀୟ ଚିରଦିନ ପାଇଁ ମନେ ରଖିବେ। ସେଇ ଦିନର ଘଟଣା ମନେ ପଡ଼ିଲେ ଆଜି ବି ଆଖିରେ ଚାଲିଆସେ ଲୁହ। ଏହି ଭୟଙ୍କର ଆତଙ୍କବାଦୀ ବିସ୍ଫୋରଣରେ ଓଡ଼ିଶାର 2 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଶୋକାକୁଳ ପରିବେଶରେ ସମ୍ପୂର୍ଣ୍ଣ ହୋଇଥିଲା ଶହୀଦ ଯବାନଙ୍କର ଶେଷକୃତ୍ୟ। ଏବେ ତ ସମୟ ହୋଇଛି ଏଇଠି ରଖିବାକୁ ହେବ ଆଜିର ଏହି ସ୍ପେଶାଲ ଏପିସୋଡକୁ। ତେବେ ଯଦି ଆପଣଙ୍କୁ ଏହି ଏପିସୋଡଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ନମସ୍କାର।